ବିଂଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଅହିଂସା ରଥକୁ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଗତ 15 ତାରିଖରୁ ଓଡ଼ିଶାର ବୀର ସଂଗ୍ରାମୀ ଓ ବଳିଦାନର ବାର୍ତ୍ତା ନେଇ ଅହିଂସା ରଥ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପରିକ୍ରମା କରୁଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଅହିଂସା ରଥ ବିଞ୍ଝାରପୁର ବ୍ଲକରେ ପହଞ୍ଚି ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ଅପରାହ୍ନରେ ଅହିଂସା ରଥ ପ୍ରୀତିପୁର ବଜାରରେ ପହଞ୍ଚିବା ପରେ ଏକ ଭବ୍ୟ ଶୋଭାଯାତ୍ରାରେ ନିଆଯାଇ ନିକଟସ୍ଥ ଦୁର୍ଗା ମଣ୍ଡପଠାରେ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅତିରିକ୍ତ ବିଡିଓ ବୀରେନ୍ଦ୍ର କୁମାର ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ସ୍ଥାନୀୟ ସରପଞ୍ଚ ଭାଗୀରଥୀ ଦାସ, ବେତନା ସରପଞ୍ଚ ରମେଶ ମଲ୍ଲିକ, ଅଳକୁଣ୍ଡ ସରପଞ୍ଚ ସୁଶାନ୍ତ ଦାସଙ୍କ ସମେତ ସ୍ଥାନୀୟ ଜନସାଧାରଣ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଦେଇ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱାଧୀନତା ସଂଗ୍ରାମ ଓ ବଳିଦାନର ବାର୍ତ୍ତା ବହନ କରୁଥିବା ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ପରେ ପରେ ରଥ ବ୍ଲକର ମାଂସଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲା। Bureau report, news Odia.
ମୁଁ ରଞ୍ଜିତା କୁମାର ଦାସ, ଅଧ୍ୟକ୍ଷ, ବିଞ୍ଝାରପୁର ପଞ୍ଚାୟତ ସମିତି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଯେଉଁ ରଥ, ବର୍ତ୍ତମାନ ଅହିଂସା ରଥ ବର୍ତ୍ତମାନ ଯେଉଁ ପରିକ୍ରମା କରୁଛି, ଆପଣ ଆସି ପହଞ୍ଚିଲେ, ସେ ବିଷୟରେ ଆପଣ ମତାମତ ରଖନ୍ତୁ।
ଆମର ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ ପୂର୍ତ୍ତି ଅବସରରେ ଏବଂ ଆଜାଦ କି ଅମୃତ ମହୋତ୍ସବ ଶୁଭ ଅବସରରେ ଆମର ଯେଉଁ ସରକାରଙ୍କର ଯାହା ଅଛି ଅହିଂସା ରଥ ସାରା ଓଡ଼ିଶାରେ ବୁଲିବା ପାଇଁ, ଏବଂ ଆଜି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଆସି ରଥଟି ପହଞ୍ଚିଛି। ଅହିଂସା ଯେଉଁ ମହାତ୍ମା ଗାନ୍ଧୀଙ୍କର ଯାହା ବାର୍ତ୍ତା ଥିଲା, ଭାରତବର୍ଷର ଲୋକମାନଙ୍କୁ ଅହିଂସା ମାଧ୍ୟମରେ ଯେଉଁ ଆମେ ସ୍ୱାଧୀନତା ପାଇଥିଲୁ, ସେଇ କଥାକୁ ମନେ ପକାଇବା ପାଇଁ ଏଇ ରଥଟି ଆମର ଆଜି ପହଞ୍ଚିଛି।
ମ୍ୟାଡ଼ାମ୍, ଏଟାର ମୂଳ ଉଦ୍ଦେଶ୍ୟ କ'ଣଟା ପାଇଁ ରଥ ଯେଉଁ ପରିକ୍ରମା କରୁଛି, ଉଦ୍ଦେଶ୍ୟ କ'ଣଟା?
ଆମେ ଯେଉଁ ସ୍ୱାଧୀନତା ଯେଉଁ ପାଇଥିଲୁ, ଯେଉଁ 75 ବର୍ଷ ପୂର୍ବରୁ ଆମେ କ'ଣ ଥିଲୁ, ଆମ ପିଲାମାନେ ଯେହେତୁ ପୂର୍ବ କଥାଟା ଜାଣିନଥିବେ, ସେଇ କଥାକୁ ମନେ ପକାଇ ବର୍ତ୍ତମାନ ଅହିଂସା ରଥ ଚାଲୁଛି।
ଆଜ୍ଞା, ଆପଣ ବର୍ତ୍ତମାନ ଜଣେ ପ୍ରଶାସକ ହିସାବରେ ବର୍ତ୍ତମାନ ଅଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ଏଠି?
ଅନୁଭବ ଭଲ ଲାଗୁଛି, ଯାହା ହଉ ଆମ ପିଲାମାନେ ଶିଖିବେ ଆମର କେମିତି ଦେଶ ସ୍ୱାଧୀନତା ପାଇଥିଲେ। ତା ପୂର୍ବରୁ
ବିଞ୍ଝାରପୁର ବ୍ଲକବାସୀ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ହେଉଛି ଯେ ଆମେ ଅହିଂସା ମାଧ୍ୟମରେ ସବୁ କାମ କରିବା ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା।
ମୋ ନାଁ ସରୋଜ କୁମାର ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ।
ସାର୍, ଏଇ ଯେଉଁ ବର୍ତ୍ତମାନ ରଥ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଆପଣ ତାର ବର୍ତ୍ତମାନ ପରିଚାଳନା କରୁଛନ୍ତି, ଆପଣ ଏ ବିଷୟରେ କ'ଣ ମତାମତ ରଖୁଛନ୍ତି?
ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆମର ଅଗଷ୍ଟ 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ଅହିଂସା ରଥ ପରିଭ୍ରମଣ କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜିଠାରୁ ଆମର ଯାଜପୁର ଜିଲ୍ଲାକୁ ରଥ ଦୁଇ ଗୋଟି ରଥ ପରିକ୍ରମା କରିଛି। ରୁଟ୍ ଚାର୍ଟ ଅନୁଯାୟୀ ଆମର 10 ଗୋଟି ବ୍ଲକ ଏବଂ ଦୁଇ ଗୋଟି ପୌରାଞ୍ଚଳ ଏ ପରିଭ୍ରମଣ କରି ସ୍ୱାଧୀନତାର ଅହିଂସା ମୂଳମନ୍ତ୍ରର ବାର୍ତ୍ତା ବାଣ୍ଟିବ। ତେଣୁ ଆଜି ଆମେ ଆସି ପହଞ୍ଚିଛୁ ଏଇ ପ୍ରୀତିପୁରରେ। ରଥ ରୁଟ୍ ଚାର୍ଟ ଅନୁଯାୟୀ ପ୍ରୀତିପୁରରେ ପହଞ୍ଚିଛୁ। ଏଠି ଗୋଟେ ମାସ୍ ରାଲି ହେଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ PRI members, anganwadi, SHG ଏବଂ ସ୍କୁଲ ପିଲାମାନଙ୍କୁ ନେଇକରି ମାସ୍ ରାଲି ହେଲା। ଏବଂ ଏଠି ହଁ, ପୋଲିସ ଡିପାର୍ଟମେଣ୍ଟ ଏଠି ସମସ୍ତେ ସହଯୋଗ କରିଛନ୍ତି।
ଡିପାର୍ଟମେଣ୍ଟ ବି ଆ ଦେହରେ
ଆଉ ଏଠି ଅହିଂସା ଚଳଚ୍ଚିତ୍ର ପ୍ରଦର୍ଶନ କରାଗଲା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା। ତେଣୁ ଉପଯୁକ୍ତ ଭାବେ ପ୍ରୀତିପୁର ପଞ୍ଚାୟତ, ବିଞ୍ଝାରପୁର ବ୍ଲକ ପ୍ରଶାସନ ଉପଯୁକ୍ତ ସମ୍ମାନ ଜଣାଇଛି ଅହିଂସା ରଥକୁ। ଆମେମାନେ ବହୁତ ଖୁସି।
ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୁଁ ଭାଗୀରଥୀ ଦାସ, ପ୍ରୀତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ ରଥ ବର୍ତ୍ତମାନ ଆସିଛି, ଅହିଂସା ରଥ, ଏ ବିଷୟରେ ଆପଣଙ୍କ ମତାମତ?
ଅହିଂସା ରଥର ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅହିଂସାର ରଥ ଯିଏକି ଦେଶ ସାରା ଘୁରି ବୁଲୁଛି, ଲୋକଙ୍କୁ ସଚେତନ କରୁଛି, ସେଟା କି ଯିଏକି ଆଜି ଆମ ପ୍ରୀତିପୁର ପଞ୍ଚାୟତକୁ ଆସିଛି, ଏଇଟା ବହୁତ ବଡ଼ ସୌଭାଗ୍ୟର କଥା, ଯାହାକି ଆମେ ଏ ରଥକୁ ପାଇକି ବହୁତ ଗୌରବାନ୍ୱିତ କରୁଛୁ ଆଉ ଲୋକମାନଙ୍କୁ ଜାତୀୟ ମାନେ ସ୍ୱାଧୀନତା ବିଷୟରେ ମାନେ ବାର୍ତ୍ତା ଦେଉଛୁ, ସେଇଟା ହିଁ ବଡ଼ କଥା। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଆଜ୍ଞା, ଏ ଯେଉଁ ରଥ ଆସିକି ପରିକ୍ରମା କରୁଛି, ଆପଣ ମଧ୍ୟ ଜଣେ ସରପଞ୍ଚ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଆଉ ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ସେ ଦେଶାତ୍ମକ ବୋଧକ ଜିନିଷ ହେଉଛି, ଯେଉଁଟାକି ଆମର ଦେଶର ଯେକୌଣସି ମାନେ ପୂର୍ବରୁ ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁମାନଙ୍କୁ ମାନେ ବଳିଦାନ ଦେଇକି ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କର ମାନେ ଯେଉଁମାନେ ତାଙ୍କର ମାନେ ଶହୀଦ ହେଇଛନ୍ତି, ଯେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କ କଥାକୁ ମନରେ ପକାଇବା ପାଇଁ ଇଏ ଗୋଟେ ଭଲ ପ୍ରୟାସ ସରକାରଙ୍କର। ଆମେ ପ୍ରୟାସକୁ ସ୍ୱାଗତ କରୁଛୁ।
ମୋ ନାଁ ସୁଶାନ୍ତ ଦାସ, ଅଳକୁଣ୍ଡ ସରପଞ୍ଚ।
ଆଜି ଯେଉଁ ବର୍ତ୍ତମାନ ଯେଉଁ ରଥ ଆସିକି ପହଞ୍ଚିଲା, ସେ ବିଷୟରେ ଆପଣ ମତାମତ ରଖନ୍ତୁ।
ଆଜି ସ୍ୱାଧୀନତା ଉତ୍ସବ ରଥ ଆଜି ଆମର ଦେଶ ସାରା ମାନେ ଯାଉଛି, ଲୋକଙ୍କର ଉତ୍ସାହ ବଢ଼ୁଛି ଏବଂ ପଞ୍ଚାୟତର ଉନ୍ନତି, ଦେଶର ଉନ୍ନତି, ସବୁକିଛି ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ସମସ୍ତେ ଲାଗି ପଡ଼ିଛନ୍ତି ଦେଶବାସୀ। ଦେଶ କେମିତି ଉନ୍ନତି ହେବ, ସ୍ୱଚ୍ଛତା ରଖିବ ଓ ମାନେ ସ୍ୱଚ୍ଛ ପରିମଳ ସବୁକିଛି ସହାନତା ହେବ ଏବଂ ଦେଶ ପଞ୍ଚାୟତ ଉନ୍ନତି ହେବ, ସେଇ ବିଷୟ ପାଇଁ ଦେଶ ସାରା ବ୍ୟାପୀ ଆଜି ମାନେ ରଥ, ସ୍ୱାଧୀନତାର ଉଚ୍ଛ୍ୱାସ ରଥ ଆଜି 75 ବର୍ଷ ପାଳନ କରାଯାଉଛି।
ଆର ମୂଳ ଉଦ୍ଦେଶ୍ୟ କ'ଣ?
ଆରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଅହିଂସା ରଥ, ଯେଉଁ ମହାତ୍ମା ଗାନ୍ଧୀ ଆମର ଥିଲେ, ଦେଶର ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ତାଙ୍କରି ଉତ୍ସର୍ଗ କ୍ରମେ ଆଜି ପ୍ରଧାନମନ୍ତ୍ରୀ ଦେଶ ସାରା ଏହି ଅହିଂସା ରଥ ମାନେ ବ୍ୟାପିବା ପାଇଁ ଆଜି ଭାଇଚାରା ସୃଷ୍ଟି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ରମେଶ ମଲ୍ଲିକ, ସରପଞ୍ଚ, ବିତାନା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଯେଉଁ ରଥଯାତ୍ରା ବର୍ତ୍ତମାନ ଚାଲିଛି, ରଥ ଯେଉଁ ଆସିକି ପହଞ୍ଚି, ଏହାର ମୂଳ ଉଦ୍ଦେଶ୍ୟ କ'ଣ, କୋଉଥିପାଇଁ ହେଉଛି?
ବର୍ତ୍ତମାନ ସାରା ଭାରତ ବର୍ଷରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଆଜାଦି କି ଅମୃତ ମହୋତ୍ସବ ଏଇଥିପାଇଁ ପାଳନ କରାଯାଉଛି ଯେ ଭାରତ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପାଳନ କରାଯାଉଛି। ସେହି ଉପଲକ୍ଷେ ବର୍ତ୍ତମାନ ସରକାର ବ୍ୟାପକ ଯୋଜନା ନେଇଛନ୍ତି ଏବଂ ଏ ଯେଉଁ ଆମ ଯେଉଁ ଭାରତୀୟବାସୀ, ଯେଉଁ ଓଡ଼ିଶାବାସୀ, ସମସ୍ତଙ୍କ ମନରେ ଭାଇଚାରା ଭାବ ସୃଷ୍ଟି ହେବା ପାଇଁ ଏକ ବ୍ୟାପକ ଯୋଜନା କରାଯାଇଛି, ଯେଉଁ ଯୋଜନା କି ଅହିଂସା ରଥ। ଯେ ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପୂଜାରୀ, ଯେ କି ଅହିଂସା ବର୍ତ୍ତମାନ ସାରା ବିଶ୍ୱ ଯେଉଁଠି ଚମତ୍କୃତ ହେଇ ଉଠିଛନ୍ତି ଯେ ଅହିଂସା ବଳରେ ଆଜି ଭାରତ ସ୍ୱାଧୀନତା ହେଇଛି। ସେଇ ଅହିଂସା ବଳରେ ଆମେ ବ୍ରିଟିଶମାନଙ୍କୁ ବିତାଡ଼ିତ କଲୁ, ଭାରତର ସ୍ୱାଧୀନତା ଲାଭ କଲୁ। ଯେଉଁ ମହାପୁରୁଷମାନେ ବଳିଦାନ, ରକ୍ତ ଲହୁ ଲୁହରେ ସେ ଆଜି ଦେଶ ଆମ ଭାରତବର୍ଷ ସ୍ୱାଧୀନତା ହେଇଛି, ତାଙ୍କ ପାଇଁ, ସେଇ ମହାପୁରୁଷମାନଙ୍କ ପାଇଁ, ପ୍ରକୃତ ବଳିଦାନ ପାଇଁ ଆଜି ଆମେ ଉତ୍ସର୍ଗୀକୃତ ମନୋଭାବରେ ଏଇ ଯେଉଁ ଅହିଂସା ରଥ ଆଜି ସାରା ଓଡ଼ିଶାରେ ଗାଁ ଗହଳିରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ଚାଲିଛି ଏବଂ ଆମମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବା ଏହା ହିଁ ମୂଳ ଲକ୍ଷ୍ୟ। ଏବଂ ଆମ ସମସ୍ତଙ୍କ ମନରେ ଯେ ଯେଉଁ ଧୀରେ ଧୀରେ ଯେଉଁ ଦେଶପ୍ରେମ କେମିତି ଅଧିକ ସୁଦୃଢ଼ ହେବ ଏବଂ ସମସ୍ତଙ୍କ ମନ ଭିତରେ ଦେଶପ୍ରେମ ସୃଷ୍ଟି ହେବ, ସେ ହିଁ ମୂଳ ଲକ୍ଷ୍ୟ।